ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଗୋଲାପଜାମୁର ରେସିପି ସେୟାର କରିବି, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି। ଦେଖନ୍ତୁ, ଏଠି ଗୋଲାପଜାମୁ ଆମର କେତେ ସଫ୍ଟ ଆଉ କେତେ ଜୁସି ହେଇଛି, ଭିତରକୁ ଶିରା ମଧ୍ୟ ପରଫେକ୍ଟଲି ଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଠି ମୁଁ ଗୋଲାପଜାମୁକୁ ଆଜି ଅମୁଲ ପାଉଡ଼ରରେ ବନେଇବି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ ଗୋଟେ କପ୍ କ୍ଷୀର ନେଇଯାଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଆମେ ଘିଅ ଆଡ଼୍ କରିବା। ତାପରେ ମୁଁ ଏଠି ଗୋଟେ କପ୍ ଅମୁଲ ନେଇଛି। ଅମୁଲକୁ ଅଳ୍ପ ଅଳ୍ପ ପକାଇବା ଆଉ ଧୀରେ ଧୀରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେପର୍ଯ୍ୟନ୍ତ ସେ ଭଲ ଭାବରେ ମିଶି ନଯାଇଛି। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ତଳେ ଲାଗିଯିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଇଏ ଗୋଟେ ଡୋ ଫର୍ମରେ ହେଇଗଲାଣି। ଯେତେବେଳେ ପ୍ୟାନ୍ରୁ ଡୋଟି ଛାଡ଼ିବା ଆରମ୍ଭ କରିବ, ଜାଣିବେ ଯେ ଆପଣଙ୍କର ଡୋଟି ଏଠି ହେଇଯାଇଛି। ଏଠି ଦେଖନ୍ତୁ, ଏଠି ପ୍ରାୟ ଅଲମୋଷ୍ଟ ହେଇଗଲାଣି ଆମର। ଏବେ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଶିରା ପାଇଁ ମୁଁ ଏଠି ଗୋଟେ କପ୍ ଆଉ 1/4 କପ୍ ମୁଁ ଏଠି ଚିନି ନେଉଛି। ତା ଦେହରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଆମକୁ ଗୋଟେ ତାର ବାଲା ଶିରା ଦରକାର ନାହିଁ, ଜଷ୍ଟ ଶିରାଟା ଆମର ଅଠାଳିଆ ହେବା ଦରକାର, ନହେଲେ ଗୋଲାପଜାମୁ ଭିତରକୁ ଶିରା ଭଲ ଭାବରେ ପଶିପାରିବ ନାହିଁ। ଏଠି ଦେଖନ୍ତୁ, ଶିରା ଆମର ହେଇଗଲାଣି। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବି, ଭଲ ଫ୍ଲେଭର୍ ଆସିବା ପାଇଁ। ଏଠି ଶିରା ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି, ତାକୁ ଆମେ ସାଇଡ଼୍ କରି ରଖିଦେବା। ଆଉ ଡୋଟି ମଧ୍ୟ ଆମର ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି। ତାପରେ ସେଥିରେ ଆମେ ଅନ୍ୟ ଜିନିଷ ସବୁ ଆଡ଼୍ କରିବା। ଏଥିରେ ମୁଁ ଗୋଟେ ଚାମଚ ଚିନି ଗୁଣ୍ଡକୁ ଆଡ଼୍ କରି ନେଉଛି, ଭଲ କଲର୍ ଆସିବ ଗୋଲାପଜାମୁର। ଗୁଜୁରାତି ଗୁଣ୍ଡ ଗୋଟେ ପିଞ୍ଚ ଆଡ଼୍ କରୁଛି ଆଉ ଗୋଟେ ବଡ଼ ଚାମଚ ମଇଦା ଆଡ଼୍ କରିନେଉଛି। ମଇଦା ବଦଳରେ ଆପଣ ଅଟା ମଧ୍ୟ ନେଇପାରିବେ। ସବୁକୁ ଭଲ ଭାବରେ ମିଶାଇ ଆମେ ତାକୁ ଚକଟି ନେବା। ହାଲକା ଉଷୁମ ଅବସ୍ଥାରେ ଚକଟିଲେ ଭଲ ଭାବରେ ଚକଟି ହେଇଯିବ ଆମର। ଏଠି ଆମେ 2 ପିଞ୍ଚ ବେକିଂ ପାଉଡ଼ରକୁ ଆଡ଼୍ କରିନେବା। ବେଶୀ ଜମାରୁ ଆଡ଼୍ କରିବେ ନାହିଁ, ନହେଲେ ଗୋଲାପଜାମୁନ ଛାଣିଲା ବେଳେ ଫାଟିଯିବ। ତାପରେ ତାକୁ ଭଲ ଭାବରେ ଆମେ ଚକଟି ନେବା। ବେକିଂ ପାଉଡ଼ର ବଦଳରେ ଆପଣ ବେକିଂ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଚକଟି ସାରିଲିଣି ପ୍ରାୟ। ଏବେ ଆମେ ତା'ର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଗୁଳା ଗୁଡ଼ିକ ଛୋଟ ଛୋଟ ହିଁ କରିବେ, କାହିଁକି ନା ଯେହେତୁ ଆମେ ଏଥିରେ ବେକିଂ ପାଉଡ଼ର ଦେଇଛେ, ସେଇଟା ଛାଣିଲା ବେଳେ ଫୁଲିକି ବଡ଼ ହେଇଯିବ। ଏବେ ତାକୁ ପ୍ରେସ୍ କରି ଭଲ ଭାବରେ ଏମିତି ଗୋଲ କରିନେବା, ଯେମିତି ଗୋଟେ ବି କ୍ରାକ୍ ତା ଦେହରେ ରହିବ ନାହିଁ, ନହେଲେ ଛାଣିଲା ବେଳେ ସବୁଗୁଡ଼ିକ କ୍ରାକ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, ଏଠି ସବୁଗୁଡ଼ିକ ମୁଁ ଏହିପରି ଭାବରେ କରିନେଉଛି। ଏହିସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଧ୍ୟାନ ରଖିଲେ ଆପଣଙ୍କର ମଧ୍ୟ ଗୋଲାପଜାମୁ ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ବନେଇ ନେଇଛି। ଏବେ ମୁଁ ପ୍ୟାନ୍ରେ ତେଲ ଗରମ କରିନେଉଛି।
ତେଲକୁ ଆମେ ଜମାରୁ ବେଶୀ ଗରମ କରିବା ନାହିଁ, ହାଲକା ଗରମ କରିବା। ଏବେ ଆମର ହାଲକା ଗରମ ହେଇଗଲାଣି। ଏବେ ସବୁ ଗୋଲାପଜାମୁ ଗୁଡ଼ିକ ମୁଁ ପକାଇ ନେଉଛି। ଦେଖନ୍ତୁ, ଟିକେ ଟିକେ ଜଷ୍ଟ ବବଲ୍ ବାହାରୁଥିବ, ସେଇଭଳିଆ ତେଲ ଗରମ ରହିବା ଦରକାର। ନହେଲେ ଆପଣଙ୍କର ଗୋଲାପଜାମୁ ବେଶୀ ଲାଲ ହେଇଯିବ, ଭିତରୁ ଜମାରୁ ହେଇନଥିବ। ଏଠି ଦେଖନ୍ତୁ, ସାଇଜ୍ ମଧ୍ୟ ବଡ଼ ହେଇଗଲାଣି ଆମର। ଏହିପରି ତାକୁ ଆମେ ବୁଲେଇକି ଏମିତି ଛାଣିଲେ ତାର କଲର୍ ଏକା ଭଳି ଇଭିନ୍ ଆସିବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ତାକୁ ଛାଣି ନେବା ଆମେ। ଏଠି ଆମର ଗୋଲାପଜାମୁ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ତାକୁ ଗରମ ଶିରାରେ ପକାଇ ନେବା। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଛି, ତାକୁ ହାଲକା ଗରମ କରିଦିଅନ୍ତୁ। ତାପରେ ତା ଦେହରେ ଗୋଲାପଜାମୁ ପକାନ୍ତୁ। ଆପଣଙ୍କର ଗୋଲାପଜାମୁ ମଧ୍ୟ ବହୁତ ବଢ଼ିଆ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.